Hello to students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ସମର ଭେକେସନ୍ ହଲିଡେ ହୋମୱାର୍କର ନାଇନ୍ଥ କ୍ଲାସ୍ର ଓଡ଼ିଆ ବିଷୟର ଯାହା ଯାହା କିଛି ହୋମୱାର୍କ ଅଛି, ସବୁକିଛି ଆଲୋଚନା କରିବା। ଅଲରେଡ଼ି ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରାଯାଇ ସାରିଲାଣି। ଯେଉଁମାନେ ବି ଦେଖିନାହ, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ଦେଖିପାରିବ। ଓକେ, ତ ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆର ଯାହା ଯାହା କିଛି ହୋମୱାର୍କ ଅଛି ଆଲୋଚନା କରିବା। ତ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନିଅ। ଓକେ, ତେବେ ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଅଛି, ବନ୍ଦେ ଉତ୍କଳ ଜନନୀ କାବ୍ୟର ସମସ୍ତ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କର। ତ ଏଇଟା ତୁମେ ନିଜେ କରିପାରିବ ପିଲାମାନେ। ଏଇଟା ତୁମର ବହିର ଯେଉଁ ବନ୍ଦେ ଉତ୍କଳ ଜନନୀ ଯେଉଁ କାବ୍ୟଟା ଅଛି, ଯେଉଁ ପ୍ରଥମ କବିତାଟା ଅଛି, ତ ତାର ଉତ୍ତର ତୁମେ ପ୍ରଶ୍ନାବଳୀ ଦେଖି ଦେଖି କରିପାରିବ। ଏଇଟା ବିଶେଷ କିଛି ଅସୁବିଧା ହେବ ନାହିଁ। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଲା, ତୁମ ବ୍ୟାକରଣ ବହିର ଶବ୍ଦ ଗଠନ ପାଠର ସମସ୍ତ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କର। ଏଇଟା ମଧ୍ୟ ତୁମର ପ୍ରଶ୍ନାବଳୀ ଭିତରେ ଯାଉଛି। ଓକେ, ତ ଏ ଦୁଇଟା ତୁମେ ଆରାମରେ କରିପାରିବ, ବିଶେଷ କିଛି ଅସୁବିଧା ନାହିଁ। ଓକେ, ୟା ପରେ ଯାହା ଅଛି ମୁଁ ତୁମକୁ ବୁଝେଇ ଦେଉଛି। ଓକେ, ଏଇଠୁ 3 ନମ୍ବର, 4 ନମ୍ବର, 5, 6 ଏସବୁ ଯାକ ବୁଝେଇ ଦେଇ ତୁମକୁ କେମିତି କରିବ। ତ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଅଛି। ଦେଖ, ରଚନା ଲେଖିବା ପାଇଁ କୁହାଯାଇଛି ଗ୍ରୀଷ୍ମ ଋତୁ ବିଷୟରେ। ସେଥିରେ ରହିବାକୁ ପଡ଼ିବ ଉପକ୍ରମ, ସମୟ ନିରୂପଣ, ପ୍ରକୃତି, ପର୍ବପର୍ବାଣୀ, ଜନଜୀବନ ଉପରେ ପ୍ରଭାବ, ଜନସଚେତନତା, ଦେନ୍ ଉପସଂହାର, ଏସବୁ ରହିବା ଦରକାର। ଓକେ, ତ ଦେଖିନିଅ, ଗ୍ରୀଷ୍ମ ଋତୁର ମୁଁ ଗୋଟେ ରଚନା ବାହାର କରୁଛି। ତ ଦେଖ, ଗ୍ରୀଷ୍ମ ଋତୁରେ ଦେଖ, ତୁମର ଉପକ୍ରମ, ସମୟ ନିରୂପଣ, ଗ୍ରୀଷ୍ମ ପ୍ରକୃତି, ପର୍ବପର୍ବାଣୀ, ସାମାଜିକ ଜୀବନରେ ଗ୍ରୀଷ୍ମ ପ୍ରଭାବ, ଉପସଂହାର ସବୁ ମିଶିକିରି ଏ ଭିତରେ ଅଛି। ଓକେ, ତ ଏଇଟା ମୁଁ ପଢ଼ୁନାହିଁ ପିଲାମାନେ। ତ ଏଇଟା ମୁଁ ସ୍କ୍ରଲ୍ କରି କରି ଯାଉଛି। ତୁମେ ଏଇଟା ଭିଡ଼ିଓଟାକୁ ପଜ୍ କରିବ, ଆରାମରେ ବସିକି ଲେଖିପାରିବ। ହେଲା, ଏଇଟା ସବୁ ଲେଖିପାରିବ ଆରାମରେ। ଓକେ, ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି। ତୁମେ ଯେଉଁ ପର୍ଯ୍ୟନ୍ତ ଲେଖିଲ, ଭିଡ଼ିଓଟାକୁ ମାନେ ପଜ୍ କରିବ, ପୁଣି ଏଗେନ୍ ଆଉଥରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବ। ଏମିତି ସବୁ ଧୀରେ ଧୀରେ ଲେଖିପାରିବ ଆରାମରେ। ହେଲା, ବାସ୍, ଦେଖ, ଏ ପ୍ରକାର ଲେଖିପାରିବ ଆରାମରେ। ପଜ୍ କରିକି ଲେଖ, ମାନେ ଭିଡ଼ିଓଟାକୁ ବନ୍ଦ କରିବ, ତାପରେ ଦେଖି ଦେଖି ଲେଖିବ। ମାନେ ନାଇନ୍ଥ ଟେନ୍ଥ ଷ୍ଟାଣ୍ଡାର୍ଡ଼ ପାଇଁ ଯେତିକି ଦରକାର ମୁଁ ସେତିକି ହିଁ ରଖିଛି। ଅତି ଅଧିକା ବି ଲେଖିବାକୁ ବୋରିଂ ଲାଗିବ, ଅତି କମ୍ ହେଲେ ବି ତୁମକୁ ସଠିକ୍ ମାର୍କ ମିଳିବନି। ବାସ୍, ଏ ପ୍ରକାର ସବୁ ଲେଖିବ। ହେଲା, ଏମିତି ମଝିରେ ମଝିରେ କବିତା ଗୁଡ଼ାକ ମଧ୍ୟ ରଖୁଥିବ। କବିତା ରଖିଲେ ମଧ୍ୟ ଭଲ ମାର୍କ ଆସିଥାଏ। ନିଦାଘ ସମୟ ହେଲେ ହିଁ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀ ହିତ, ବିଧି ବିଧାନ ବିଚିତ୍ର। ଏ ପ୍ରକାର ସବୁ ଲେଖୁଥିବ ମଝିରେ ମଝିରେ। ବାସ୍, ହେଲା। ତ ଏଇଟା ସମସ୍ତେ ଲେଖିପାରିବ। ତାପରେ ନେକ୍ସଟ ଆସିଲା 4 ନମ୍ବର, ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ତାର ପ୍ରତିକାର ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖିବା ପାଇଁ କୁହାଯାଇଛି। ତ ଏଇଟା ଆମେ କେମିତି ଲେଖିବା? ତ ଦେଖ, ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ପ୍ରତିକାର ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ଆମେ କେମିତି ଦରଖାସ୍ତ ଲେଖିବା? ତ ତୁମେ ଲେଖିବ, ମାନନୀୟ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ବିଭାଗ। ତୁମେ ଏଇଟା ନିଜେ ତୁମର ଯେଉଁ ଜିଲ୍ଲା ସେଟା ଲେଖିପାରିବ। ତାପରେ ମହୋଦୟସୁ ବା ମହୋଦୟ ସମୀପେଷୁ ଲେଖିପାରିବ। ବିଷୟ ଲେଖିବ, ବିଦ୍ୟୁତ କାଟର ପ୍ରତିକାର ନିମିତ୍ତ। ମହାଶୟ, ଆମ୍ଭେ, ଏଇଟା ନିଜ ଗାଁ ନାଁ ଲେଖିବ ନିଜେ ନିଜେ। ହେଲା, ଯାହାର ତାର ନିଜ ନିଜର ଜାଗା ନାଁ ବା ଗାଁ ନାଁ ଲେଖିବ। ହେଲା, ଆମ୍ଭେ ରେବଣା ନୂଆ ଗାଁର ଅଧିବାସୀ ବୃନ୍ଦ କୃତାଞ୍ଜଳି ପୁଟରେ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ ନିମନ୍ତେ ଆବେଦନ କରୁଅଛୁ। ଆମ ଗାଁରେ ଦୀର୍ଘ 25 ବର୍ଷ ହେଲା ବିଦ୍ୟୁତ ସଂଯୋଗ କରାଯାଇଛି। ମାତ୍ର ଦୁଃଖ ଓ ପରିତାପର ବିଷୟ, ବାରମ୍ବାର ବିଦ୍ୟୁତ କାଟ କରାଯିବା ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନେକ୍ସଟ, ଗ୍ରାମର ବୃଦ୍ଧବୃଦ୍ଧାମାନେ ଆଲୋକ ବିନା ଚଳପ୍ରଚଳରେ ଅସୁବିଧା ଭୋଗୁଛନ୍ତି। ଛାତ୍ରଛାତ୍ରୀମାନଙ୍କର ଯେ କେତେ ଦୂର କ୍ଷତି ଘଟୁଛି, ତାହା ବର୍ଣ୍ଣନା କରିବା ଅସମ୍ଭବ। ଏହାଦ୍ୱାରା ଜନସାଧାରଣଙ୍କର ବିଦ୍ୟୁତ ବିଭାଗ ଉପରୁ ଆସ୍ଥା ତୁଟି ଯାଉଛି। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ବିଦ୍ୟୁତ କାଟର ପ୍ରତିକାର ବିଧାନ କରାଇଲେ ଗ୍ରାମବାସୀ ଚିରୋପକୃତ ହେବେ। ଏ ପ୍ରକାର ଲେଖିପାରିବ। ହେଲା, ଏଇଠି ନିଜ ଗାଁ ନାଁ ଲେଖିବ, ତାରିଖ ଲେଖିବ। ଆପଣଙ୍କ ବିଶ୍ୱସ୍ତ ରେବଣା ଗ୍ରାମବାସୀ ବୃନ୍ଦ, କିଛି ଜଣଙ୍କ ନାଁ ଏଇଠି ଲେଖିଦେବ। ଓକେ, ବାସ୍, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆସିଲା 5 ନମ୍ବର କ୍ୱେଶ୍ଚିନ୍, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ସମସାମୟିକ କବିମାନଙ୍କର ନାମର ଏକ ସାରଣୀ ପ୍ରସ୍ତୁତ କର। ମାନେ ଲକ୍ଷ୍ମୀକାନ୍ତଙ୍କ ସମୟର, ସେଇ ସମୟରେ ଆଉ କେଉଁ କେଉଁ କବି ସବୁ ଥିଲେ, ତ ତାଙ୍କ ବିଷୟରେ ଆମେ ଲେଖିବା।
ତ ଦେଖ ପିଲାମାନେ, ଇଏ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ସମସାମୟିକ କବି, ମାନେ ସେଇ ସମୟର କବି ହେଲା। କେଉଁମାନେ ଦେଖ, ନାଁ ଯାହା ସବୁ ଲେଖା ହେଇଛି, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ, ହେଲା, ସେ ସବୁ ତାଙ୍କ ସମୟର କବି ଯାକ। ମଧୁସୂଦନ ଦାସ, ମଧୁସୂଦନ ରାଓ, ଗୋଦାବରୀଶ ମହାପାତ୍ର, ହେଲା। ଉପରେ ଥିଲା ଗୋଦାବରୀଶ ମିଶ୍ର, ହେଲା, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ତାପରେ କାଳୀଚରଣ ପଟ୍ଟନାୟକ, ନନ୍ଦକିଶୋର ବଳ, ଫକୀରମୋହନ ସେନାପତି, ଏଗୁଡ଼ା ସବୁ ମୁଁ ସଂଗ୍ରହ କରି ଲେଖିଛି, ହେଲା। ତାଙ୍କ ସମୟର, ମାନେ ତାଙ୍କର ସେଇ ଯେଉଁ ମାନେ ଜନ୍ମ ତାରିଖକୁ ତାଙ୍କର ଯେଉଁ କବିତା ଲେଖିବା ସମୟରେ ଏଇସବୁ ଲେଖକମାନେ ମଧ୍ୟ ମାନେ ସେଇ ସମୟରେ ଲେଖୁଥିଲେ, ମାନେ କବିତା ବିଭିନ୍ନ ପୁସ୍ତକ ସବୁ ଲେଖୁଥିଲେ, ହେଲା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ 6 ନମ୍ବର, ପ୍ରତ୍ୟେକ ଦିନ ଖବରକାଗଜରୁ ଭୋଟର ସଚେତନତା ସମ୍ବନ୍ଧରେ 10 ଧାଡ଼ିର ବିବରଣୀ ସଂଗ୍ରହ କର ବୋଲି କୁହାଗଲା। ଆଚ୍ଛା ଦେଖ, ଭୋଟର ସଚେତନତା ମାନେ କ'ଣ? ଓକେ, ଏଇଟା ଡେଲି ଖବରକାଗଜରେ ମଧ୍ୟ ଆସିଥାଉଛି ଯେ ଭୋଟର ସଚେତନତା ମାନେ ଭୋଟର ମାନେ ସଚେତନ ହେବା ଦରକାର। ସଚେତନ ମାନେ କ'ଣ? ଯେମିତି ସଠିକ୍ ଲୋକଙ୍କୁ ବାଛିବା ଦରକାର, ଯେଉଁମାନେ ବି ଭୋଟରେ ଛିଡ଼ା ହେଇଛନ୍ତି, ତ ତା ଭିତରୁ ଭଲ ଲୋକ କିଏ? ଓକେ, ତ ସଠିକ୍ ଲୋକଙ୍କୁ ବାଛିବା ଦରକାର। ତା ସହିତ ସମସ୍ତେ ଭୋଟ ଦେବା ବି ଦରକାର। ଏମିତି ବହୁତ ଗୁଡ଼ିଏ ଲୋକ ଅଛନ୍ତି ଭୋଟ ଦେବାକୁ ଯାଆନ୍ତିନି। ଆଚ୍ଛା, ଭୋଟ ଦେବା ଯଦି ଯିବେନି ତାହେଲେ ସଠିକ୍ ଲୋକ ବଛା ହେବେ କେମିତି? ତେଣୁକରି ଭୋଟ ଦେବା ବି ଦରକାର। ଯେଉଁମାନଙ୍କ ପାଖରେ ଭୋଟର ID ଅଛି ବା 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତ ସେମାନେ ନିହାତି ଭୋଟ ଦେବା ଉଚିତ। ବିଶେଷ କରି ସହରମାନଙ୍କରେ ଭୋଟ କମ୍ ଦିଅନ୍ତି। ଗ୍ରାମାଞ୍ଚଳରେ ଭୋଟ ହାର ଅଧିକା ଅଛି, କିନ୍ତୁ ସହରାଞ୍ଚଳରେ ଭୋଟ ହାର କମ୍ ଥାଏ। ମାନେ ଇଭେନ୍ 40%ରୁ ବି କମ୍ ଅଛି ସହରାଞ୍ଚଳରେ। ମାନେ 100ଟା ଲୋକରୁ 40ଟା ଲୋକ ଭୋଟ ଦେଉଛନ୍ତି, ଆଉ 60 ଲୋକ ଦେଉନାହାନ୍ତି, ଯାଉନାହାନ୍ତି ଭୋଟ ଦେବା ପାଇଁ। ତେଣୁ ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟର ବିଷୟ। ଯଦି ଭୋଟରେ ଯଦି ମାନେ ଭାଗ ନେବେନି, ତାହେଲେ ସଠିକ୍ ଲୋକ କିଭଳି ବଛା ହେବେ? ଯଦି ଆମେ ଭୋଟ ଦେବାକୁ ଯିବାନି, ତାହେଲେ ଆମେ ସରକାରକୁ କେମିତି ଅଭିଯୋଗ କରିବା? ଓକେ, ଖାଲି ବସିକିରି ଘରେ ବସିକିରି ଖାଲି ଅଭିଯୋଗ କରନି, ସରକାର ଏଇଟା କଲେନି, ସେଇଟା କଲେନି। ଆରେ ଭାଇ, ତୁମେ ଭୋଟ ଦେବାକୁ ହିଁ ଯାଇନ ପ୍ରଥମ କଥା। ତେଣୁକରି ଭୋଟ ଦାନ କିଭଳି ବଢ଼ିବ, ଭୋଟ ମାନେ କ'ଣ, ଭୋଟ ହାର କିଭଳି ବଢ଼ିବ, ତ ସେଇଟା ମଧ୍ୟ ଲୋକଙ୍କୁ ବୁଝେଇବା ଦରକାର। ଓକେ, ତ ଏଇଟା ହେଉଛି ଭୋଟର ସଚେତନତା, ମାନେ ଭୋଟର ମାନେ ଏଇସବୁ ଜିନିଷ ଜାଣିବା ଦରକାର। ଓକେ, ତ ଏଇଟା ଖବରକାଗଜ ଆସିଥାଉଛି, ତ ମୁଁ ଖବରକାଗଜରୁ ସଂଗ୍ରହ କରି କିଛି କିଛି ଲେଖିଛି, ତ ସେଇଟା ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଦେଖ, ମୁଁ ଏଠି କିଛି ଲେଖିଛି, ହେଲା। ଫାଷ୍ଟ ରହିଲା, ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ, ମତଦାତାଙ୍କୁ ମିଳିବ ଜରୁରୀ ସୂଚନା ପତ୍ର ଓ ମାର୍ଗଦର୍ଶିକା। ତ ଏଇ ଗୋଟେ ଖବରକାଗଜରେ ପ୍ରକାଶ ପାଇଥିଲା, ମୁଁ ଲେଖିଛି ଏଇଟା। ନେକ୍ସଟ, ଭୋଟ ହାର ବଢ଼ାଇବାକୁ ସ୍ୱତନ୍ତ୍ର ପ୍ରୟାସ, ଓମଫେଡ୍ କ୍ଷୀର ପ୍ୟାକେଟରେ ଭୋଟର ସଚେତନତା, ହେଲା। ଓମଫେଡ୍ କ୍ଷୀର ପ୍ୟାକେଟରେ ଭୋଟର ସଚେତନତା ନେଇ ଏଇଟା ଖବରକାଗଜରେ ଆସିଥିଲା। ନେକ୍ସଟ, ଭାରତୀୟ ନିର୍ବାଚନ ଆୟୋଗଙ୍କ ଗାଇଡ଼ଲାଇନ୍ ଅନୁସାରେ ମତଦାନ କେନ୍ଦ୍ରକୁ ମୋବାଇଲ ନେବାକୁ ବାରଣ କରାଯାଇଛି। ତ ଏଇଟା ମଧ୍ୟ ଗୋଟେ ଆସିଥିଲା ନ୍ୟୁଜ୍ରେ, ଲେଖିଦେଇଛି ଏଇଟା। ନେକ୍ସଟ 4 ନମ୍ବର ଅଛି, ଫଳପ୍ରଦ ହେଲା ନିର୍ବାଚନ ଆୟୋଗଙ୍କ ସଚେତନତା ଅଭିଯାନ, ମତଦାନରେ ଆଦିବାସୀ ସମ୍ପ୍ରଦାୟର ସକ୍ରିୟ ଭାଗିଦାରୀ। ଆଦିବାସୀମାନେ ଭୋଟ ଦେବା ପାଇଁ ଆଗ୍ରହୀ ରହୁନଥିଲେ, ତ ମତଦାନରେ ଆଦିବାସୀ ସମ୍ପ୍ରଦାୟର ସକ୍ରିୟ ଭାଗିଦାରୀ, ଏଇଟା ଗୋଟେ ସଚେତନତାର ଅଭିଯାନ ହେଲା, ମାନେ ସଫଳ ହେଇଛି ଏଇଟା। ନେକ୍ସଟ 5 ନମ୍ବରରେ, ଫୁଲବାଣୀଠାରେ ଅନୁଷ୍ଠିତ ହୋଇଯାଇଛି ଭୋଟର ସଚେତନତା କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନମାନଙ୍କରେ ହେଉଛି, ତ ଏଇଟା ମଧ୍ୟ ଫୁଲବାଣୀରେ ଗୋଟେ ହେଇଥିଲା, ତ ନ୍ୟୁଜ୍ରେ ଆସିଥିଲା, ଏଇଟା ଲେଖିଦେଇଛି। ତ 10 ଧାଡ଼ିର ବିବରଣୀ କୁହାଯାଇଥିଲା, ତ ଏଇଠି ଆମେ ବହୁତ ଗୁଡ଼ିଏ ଲେଖି ସାରିଲେଣି, ହେଲା। ମୁଁ 5ଟା ପଏଣ୍ଟ କରି ଲେଖିଦେଇଛି, ହେଲା, 10 ଧାଡ଼ିରୁ ଅଧିକା ହେଲାଣି, ହେଲା। ତ ଏଇଟା ଆରାମରେ ଲେଖିପାରିବ।